ନମସ୍କାର ସାଙ୍ଗମାନେ, welcome to my channel. ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ନଡ଼ିଆ ରସ ମାଧ୍ୟମରେ କେମିତି ଆମେ ଚିଙ୍ଗୁଡ଼ି ତରକାରୀ କରିବା। ଚିଙ୍ଗୁଡ଼ି ଯେହେତୁ ରାତିରେ ଆସିଥିଲା, ସେଥିପାଇଁ ତାକୁ ଆମେ ଅଳ୍ପ ଗରମ ପାଣିରେ ଅଳ୍ପ ସମୟ ପାଇଁ ସିଝେଇ ଦେଇଥିଲୁ। ତାପରେ ଗୋଟି ଗୋଟି ଚିଙ୍ଗୁଡ଼ି ଏମିତି ସଫା କରି ଆମେ ରଖିଦେଇଥିଲୁ। ଚିଙ୍ଗୁଡ଼ିକୁ କେମିତି ଆପଣ ଭଲ ଭାବରେ ସଫା କରିବେ ଦେଖନ୍ତୁ। ଚିଙ୍ଗୁଡ଼ିକୁ ଏମିତି ପରିଷ୍କାର କରିକି ଆପଣ ସଫା କରିଦେବେ। ତାପରେ ଆମେ ଏହାକୁ ଫ୍ରିଜରେ ରଖିଦେଇଥିଲୁ। ତା ପରଦିନ ସକାଳୁ ଆମର ମନେ ପଡ଼ିଗଲା ଯେ ଆଜି ଚିଙ୍ଗୁଡ଼ି ତରକାରୀ ହେବ। ତେଣୁ ଚିଙ୍ଗୁଡ଼ିରେ କେମିତି ନଡ଼ିଆ ମିଶାଇକି ଆମେ ତରକାରୀ କରିବୁ, ସେଥିପାଇଁ ସକାଳୁ ସକାଳୁ ନଡ଼ିଆ ଛଡ଼େଇବା ପାଇଁ ମାମା ବସି ପଡ଼ିଥିଲା। ଜଲ୍ଦି ଜଲ୍ଦି ନଡ଼ିଆ ଛଡ଼େଇକି ଆମେ ପୁରା ପରିଷ୍କାର କରିଦେଇଥିଲୁ। ନଡ଼ିଆଟି ପୁରା ଏବେ ପରିଷ୍କାର ହେଇଯାଇଛି। ତାପରେ ନଡ଼ିଆଟିକୁ କରଣୀ ସାହାଯ୍ୟରେ ଆମେ କୋରି ଦେଇଥିଲୁ। ଧୀରେ ଧୀରେ ଆମେ ସବୁ ନଡ଼ିଆକୁ ଏମିତି କରିଦେଇଥିଲୁ। ତାପରେ ଦେଖନ୍ତୁ, ଏବେ ଆମର ନଡ଼ିଆ କୁରା ହେଇଯାଇଛି ରେଡ଼ି। କଡ଼େଇରେ ଆମେ ଏମିତି କିଛି ଗରମ ପାଣି ବସେଇ ଦେଇଥିଲୁ। ତାପରେ ଏପଟେ ଚିଙ୍ଗୁଡ଼ି ଆଉ ନଡ଼ିଆକୁ ରେଡ଼ି କରିଦେଇଥିଲୁ। କଡ଼େଇରେ ଗରମ ପାଣି ଟିକେ ହେଇଗଲା ପରେ ଆମେ ତାକୁ ଆଣି ନଡ଼ିଆରେ ପକାଇ ଦେଇଥିଲୁ। କିଛି ସମୟ ନଡ଼ିଆରେ ଗରମ ପାଣି ଦେଇ ଆମେ ତାକୁ ରଖିଦେଇଥିଲୁ। ଦେଖନ୍ତୁ, ଏବେ ଆମର ନଡ଼ିଆରେ ଗରମ ପାଣି ଦିଆହେଇଛି ଆଉ କିଛି ସମୟ ଗଲା ପରେ ଆମେ ତାକୁ ଛାଣି ନେବୁ। କଡ଼େଇରେ ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଚିଙ୍ଗୁଡ଼ି ପକାଇ ଦେଇଥିଲୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇ ଦେଇଥିଲୁ ଆଉ ତାକୁ ଏମିତି ଭଲ ଭାବରେ ଆମେ ଭାଜି ଦେଇଥିଲୁ। ଏମିତି କିଛି ସମୟ ଭାଜିଲା ପରେ ଚିଙ୍ଗୁଡ଼ି ଭଜା ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ହେଇଗଲାଣି। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଅଦା, ରସୁଣ ଆଉ ଲଙ୍କା ଦେଇକି ଆମେ ସେଥିରେ ମସଲା ତିଆରି କରିଦେଇଥିଲୁ। ସେଥିରେ କିଛି ଚିକେନ୍ ମସଲା ଆଉ ଗରମ ମସଲା ଟିକେ ପକାଇ ଦେଇଥିଲୁ, ତାର ସ୍ୱାଦ ଟିକେ ଭଲ ଆସିବା ପାଇଁ। କିଛି ସମୟ ଗଲା ପରେ ଏମିତି ନଡ଼ିଆକୁ ଛାଣି ଆମେ ସେଥିରୁ ନଡ଼ିଆ ରସ ପ୍ରସ୍ତୁତ କରିଦେଇଥିଲୁ। ଦେଖନ୍ତୁ, ଏବେ ଆମେ ନଡ଼ିଆ ରସକୁ ଭଲ ଭାବରେ ଛାଣି ନେଇଥିଲୁ। ମସଲାରେ ଆମେ ଚିଙ୍ଗୁଡ଼ି ପକାଇ ଦେଇଥିଲୁ। ଚିଙ୍ଗୁଡ଼ିକୁ ଏପଟ ସେପଟ କରି ଟିକିଏ କଷି ନେଇଥିଲୁ। ଟିକେ ସମୟ ଗଲା ପରେ ଚିଙ୍ଗୁଡ଼ି କଷା ହେଇଯାଇଥିଲା। ତାପରେ ଆମେ ସେଥିରେ କିଛି ନଡ଼ିଆ ରସ ଆମେ ଏମିତି ପକାଇ ଦେଇଥିଲୁ। ନଡ଼ିଆ ରସ ପକାଇ କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବୁ। ସମୟ ଫୁଟିଲା ପରେ ନଡ଼ିଆ ରସ ଆମର ଧୀରେ ଧୀରେ ଶୁଖି ଯାଇଥିଲା, ଯେଉଁଟାକି ଫାଇନାଲି ଆମେ ଏବେ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଥିଲା, ଯେଉଁଟାକି ନଡ଼ିଆ ରସ ମାଧ୍ୟମରେ ଆମେ କରିଥିବା ଚିଙ୍ଗୁଡ଼ି ତରକାରୀ ଏବେ ଆମର ପ୍ରସ୍ତୁତ ହୋଇଯାଇଥିଲା। ଏମିତି କଡ଼େଇରୁ ଚିଙ୍ଗୁଡ଼ିକୁ କାଢ଼ି ନେଇଥିଲୁ। ତାପରେ ଆକୁ ସୁନ୍ଦର ଲାଗିବା ପାଇଁ କିଛି ଏମିତି ଆମେ ସଜେଇ ଦେଇଥିଲୁ। ଚିଙ୍ଗୁଡ଼ି ହେଇସାରିଲା ପରେ ଦୁଇ ଜଣ ବିଲେଇ ତାର ବାସ୍ନାରେ ପଳେଇ ଆସିଲେ ଚିଙ୍ଗୁଡ଼ି ଖାଇବା ପାଇଁ। ତାପରେ ସେମାନେ ଦୁଇ ଜଣ ଚିଙ୍ଗୁଡ଼ି ଖାଇବା ପାଇଁ ଲାଗି ପଡ଼ିଲେ। ଯେହେତୁ ଦୁଇ ଜଣ ଚିଙ୍ଗୁଡ଼ି ଖାଉଥିଲେ, ତେଣୁ ଜଣଙ୍କର ଦାନ୍ତ ନଥିଲା। ତେଣୁ ଗୋଟେ ବିଲେଇ ବହୁତ କଷ୍ଟରେ ସାଇଡ଼୍ ଦାନ୍ତ ପଟେ ଚିଙ୍ଗୁଡ଼ି ଚୋବେଇ ଚୋବେଇ ଖାଉଥିଲା। ଦେଖନ୍ତୁ, ଚିଙ୍ଗୁଡ଼ି ଚାଟି ଚାଟି କେମିତି ଛୋଟ ବିଲେଇ ଖାଉଛି ଦେଖନ୍ତୁ। ସେଇଥିରୁ ଆପଣ ଜାଣିପାରିବେ ଚିଙ୍ଗୁଡ଼ି କେମିତି ଟେଷ୍ଟ ହେଇଛି।
ମୋତେ ତ ନଡ଼ିଆ ରସ ଚିଙ୍ଗୁଡ଼ି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ନଡ଼ିଆ ରସ ଚିଙ୍ଗୁଡ଼ି ଭଲ ଲାଗେ, କମେଣ୍ଟ କରିକି ଜଣାଇବେ। ରହୁଛି, ବାଏ।